ଓଡ଼ିଆ ଘରର କାହାଣୀ କ'ଣ?
ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ, ଓଡ଼ିଶାରେ ବହୁତ ଭଲ ଭଲ ସିନେମା ଆସୁଛି। ପ୍ରଥମେ ଦମନ, ତାପରେ ପ୍ରତୀକ୍ଷା, ତାପରେ ଆଉ ଗୋଟେ ଆଜି ବହୁତ ସୁନ୍ଦର ସିନେମା ପଡ଼ିଛି ନାରାୟଣ ସାର୍ଙ୍କର ବୋଉର ହାତ ବାକ୍ସ। ବୋଉ ଜିନିଷଟା ମୁଣ୍ଡକୁ ଯେତେବେଳେ ଆସେ, ସେତେବେଳେ ଓଡ଼ିଆ ମାନଙ୍କର ଛାତି ଭିତର କାନ୍ଦି ଉଠେ ଆଉ ବୋଉର କଥା ମନେ ପଡ଼ିଯାଏ। ତ ବୋଉର ହାତ ବାକ୍ସ ହେଉଛି ଗୋଟେ ବହୁତ ସୁନ୍ଦର ସିନେମା। ଆଜି ମୁଁ ଦେଖିବାକୁ ଆସିଛି। ମୁଁ ସପୋର୍ଟ କରୁଛି ଏ ସିନେମାକୁ। ଓଡ଼ିଆ ସିନେମା ଆଗକୁ ନିହାତି ଯିବା ଦରକାର। ଓଡ଼ିଆ ସିନେମାକୁ ଆପଣମାନେ ବି ସପୋର୍ଟ କରନ୍ତୁ। ଆଉ ଆପଣମାନେ ଯଦି ସମୟ ପାଉଛନ୍ତି, ଥରୁଟେ ଆସି ବୋଉର ହାତ ବାକ୍ସ ଦେଖନ୍ତୁ, ନିଶ୍ଚିନ୍ତ ବୋଉ କଥା ମନେ ପଡ଼ିଯିବ।
ଯେଉଁ ଆଧୁନିକ ଚାକଚକ୍ୟ ଭିତରେ କି ମମି କି ମାମା ଏମିତି ବହୁତ ସାରା ନାଁ ଡାକନ୍ତି, କିନ୍ତୁ ଝୁଣ୍ଟି ପଡ଼ିଲେ ଯେମିତି ଏ ବୋଉଲୋ ସାଙ୍ଗେ ସାଙ୍ଗେ ବୋଉ ପାଟିରୁ ବାହାରେ, ସେଇଭଳିଆ ବୋଉ ଶବ୍ଦର ଅର୍ଥ କ'ଣ ଯିଏ ଜାଣିଛି, ଯିଏ ଡାକିଛି, ସିଏ ଜାଣିଛି। ଆଉ ଖୁସି ଲାଗିଲା। ପ୍ରତି ଷ୍ଟେପ୍ରେ ରିଲେଟ୍ କରି କରି ଯାଉଥାଏ କି ହଁ, ଆମ ଘରେ ଏଇଆ ହୁଏ, ମୋ ବୋଉ ଏମିତି କରେ କି ଏମିତି ପ୍ରତି ଷ୍ଟେପ୍ରେ ଲାଗୁଥାଏ, ହଁ, ଏଇଆ ତ ହେଉଛି, ଆଉ ହଁ, ସ୍ୱାମୀ ସ୍ତ୍ରୀ ଆମର ଏମିତି ହୁଏ। ତ ଏ ଟିପିକାଲି ଗୋଟେ ଓଡ଼ିଆ ଘରର କାହାଣୀ, ସମସ୍ତେ ବସିକି ଦେଖିପାରିଲା ଭଳିଆ କାହାଣୀ ଆଉ ନିହାତି ହୃଦୟକୁ ଛୁଇଁବ। ମୋ ହୃଦୟକୁ ବି ଛୁଇଁଛି। ଯେତେବେଳେ ବୋଉ ମରିଯାଏ ତା'ର ପୁଅକୁ ଝୁରି ଝୁରି, ମାନେ ଲୋମ ଟାଙ୍କୁରି ଉଠେ, ସେ ଦୁଃଖ ସହି ହେବନି। ତାପରେ ପୁଅ ଆସେ ସହରରୁ, କିନ୍ତୁ ବାଧ୍ୟ କ'ଣ କରିବ? ତ ଭଲ ଲାଗିଲା ଆଉ ନିହାତି ଇମୋସନାଲ୍ ଲାଗିଲା, କଷ୍ଟ ଲାଗିଲା। ଦମନ ପରେ ପ୍ରତୀକ୍ଷା, ପ୍ରତୀକ୍ଷା ପରେ ବୋଉର ହାତ ବାକ୍ସ, ଗୋଟେ ପରେ ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଉଠିବାରେ ଲାଗିଛି। ଆଉ ଏଇ ଯେଉଁ ଫିଲ୍ମ ଆସୁଛି, ଆପଣମାନେ ଦେଖିଲେ ଜାଣିପାରିବେ ପ୍ରକୃତରେ ଆମ ଓଡ଼ିଆ କ'ଣ, ଓଡ଼ିଆ ଘରର କାହାଣୀ କ'ଣ ଦେଖିପାରିବେ। ପୁଣି ଥରେ ସେଇ ପ୍ରିଭିୟସଲି ଆମେ ଯାହା ଯାହା ଦେଖୁଥିଲେ ଆଗରୁ, ଓଡ଼ିଆ ଘରର କାହାଣୀ କେମିତି ହେବ, କ'ଣ ହେବା ଦରକାର, ଆପଣମାନେ ଦେଖିଲେ ଜାଣିବେ। ଆଉ ମୋତେ ତ ନିହାତି ଖୁସି ଲାଗିଲା, ହୃଦୟକୁ ଛୁଇଁଲା ଷ୍ଟୋରିଟା।